ପରସ୍ପର ଭିତରେ ରୋଡ ଉପରେ ସାହାଯ୍ୟ ସହଯୋଗ କ'ଣ କରିବେ? ରୋଡ ଉପରେ ବାଡ଼ିଆ ବାଡ଼ିଆ ହେବେ। ଆଉ ଇଏ ଯେଉଁ ବାରମ୍ବାର ଏବେ ବି ସୋସିଆଲ ମିଡ଼ିଆରେ ଆସୁଛି, ୟା ଦ୍ୱାରା ଲୋକ ଟିକେ ବିଚଳିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି, ଚିନ୍ତିତ ବି ଅଛନ୍ତି। ତେଣୁ କରିକିରି ଏ ଯେଉଁ ବୈଠକ ଡକା ହେଇଛି, ଏଇ ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି। ଆନ୍ଦୋଳନ କରିବାର ବହୁତ ଦିଗ ଅଛି, ବହୁତ ମାର୍ଗ ଅଛି। ଆମେ କହିଥିଲୁ କି ଆମ ଦାବି ଗୁଡ଼ାକ କଳା ବେଚ୍ ମାଧ୍ୟମରେ ପରିଧାନ କରିକିରି ଗୋଟେ ମାସ ଦାବି ମାସ ଭାବରେ ଆମେ ସବୁ ଡ୍ରାଇଭରମାନଙ୍କୁ ପିନ୍ଧେଇବା। ଗୋଟେ ବ୍ୟାଚ୍ ଯଦି ପ୍ଲାଷ୍ଟିକ ବ୍ୟାଚ୍ ଆମେ କରିବା, ତାହେଲେ କମ୍ ସେ କମ୍ 10 ଟଙ୍କା ଧରନ୍ତୁ। 10 ଟଙ୍କା ଲେମିନେଟେଡ୍ ଇଏରେ 10 ଟଙ୍କା। ଯଦି 10 ଟଙ୍କା ହେଲେ ଆମେ ଯଦି ଲକ୍ଷେ ଡ୍ରାଇଭରକୁ ପିନ୍ଧେଇବା, ତାହେଲେ ଲକ୍ଷେ ଇଣ୍ଟୁ 10 କେତେ ହେଲା? ସେଇଭଳିଆ ଆମ ପାଖରେ ପଇସା ଥିବାର ଅଛି ନା କ'ଣ? ପ୍ରତ୍ୟେକ ସମୟରେ ଆମେ କହିଲୁ, ଆପଣ ଏଇଟା ଫେରେ ଅର୍ଥ ଉପାର୍ଜନ କରିବାର ଗୋଟେ ପନ୍ଥା ଧରିଲେଣି। ନା, ଆମେ ଟଙ୍କାଟେ କାହାକୁ ମାଗିବୁନି, ଆମେ କାହାକୁ ଜଣେଇନୁ, ଆମ ଲୋକକୁ ବି ଜଣେଇନୁ, ଆମେ ଦଣ୍ଡଯାତ୍ରା କରୁଛୁ। କର। ସେଠୁ ଆମର ତାପରେ ବି ସେମାନେ ମୋତେ ବାଧ୍ୟ କଲେ। ଯେତେବେଳେ ମୁଁ ଏଇ କାଠଯୋଡ଼ି କୂଳରେ, ଆପଣଙ୍କର ମହାନଦୀ କୂଳରେ ଆସିକିରି ତାଙ୍କ ସାଙ୍ଗରେ ଦେଖା କଲି, ତାଙ୍କୁ ଆଶ୍ୱାସନା ଦେଲି, କମ୍ ସେ କମ୍ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକି ଦାବି କଲେ। ଦାବି କ'ଣ ଅଛି? ଦାବି କ'ଣ ଅଛି କହିଲେ ବି ସେମାନଙ୍କ ପାଖରେ ଆପଣମାନେ ଏବେ ପର୍ଯ୍ୟନ୍ତ ଜାଣିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ତାପରେ ଢେଙ୍କାନାଳରେ 5 ତାରିଖ ଦିନ ଡାକିଥିଲେ। ମୁଁ ମନା କଲି, ଯେତେବେଳେ କୌଣସି ଡାକରା ତୁମେ ଦେଇଛ, ତା ପୂର୍ବରୁ ଆମକୁ ଧୋକା ଦେଇଛ ମିଳିତ ମଞ୍ଚ କରିକିରି, ପୁଣି ଫେର ସେଇ ଡାକରା ଦଉଛ ଆଉ ଆମକୁ କୌଣସି ବିଶ୍ୱାସକୁ ନେଇନ। ତେଣୁ ଆମେ ତମ ବିଶ୍ୱାସରେ ତୁମକୁ ଆମେ ଢେଙ୍କାନାଳ ବୈଠକରେ କାହିଁକି ଯିବୁ? ତେଣୁ ସେଥିରେ ଆମେ ଆମ ଲୋକଙ୍କଠୁ ଗାଳି ଶୁଣିବୁ। ତ ଆପଣ କିଛି ଭିତରୁ ପାଇଯାଉଛନ୍ତି କି? କିଛି ଅର୍ଥ ପାଇଯାଉଛନ୍ତି କି ତାଙ୍କଠୁ? ତାଙ୍କ ପାଖରେ ବିକ୍ରି ହେଇଯାଇଛନ୍ତି କି? ଏ ପ୍ରକାର କଥା ଆମକୁ ଶୁଣିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ନେତୃତ୍ୱ ନିଅନ୍ତି, ଯେତେ ନିସ୍ୱାର୍ଥପର ନିଅନ୍ତୁ, ଯେତେ ନିଷ୍ଠାର ସହିତ କରନ୍ତୁ, ଆମର କିଛି ୱାଣ୍ଟସ୍ ନାହିଁ। ମୋତେ ଏବେ କେଉଁ ପେନସନ୍ ନେବାର ନାହିଁ, କିଛି ନାହିଁ। କିନ୍ତୁ ଆମେ ସମସ୍ତେ ନିନ୍ଦିତ ହେଇଥାଉ ଯେଉଁମାନେ ନେତୃତ୍ୱ ନେଇଥାଉ।
ଏବେ ତାଙ୍କ ସହିତ ଏକାଠି ବସିବା ଯୋଉ କଥା ଆସିଛି, ପ୍ରପୋଜାଲ, ସେ ଭିତରେ ମତାମତ।
ନାଇଁ, ମୁଁ ମତାମତ ଦେଉଛି। ଯଦି ସମସ୍ତେ ଜାଣିବା କଥା, କାହିଁକି କେତେଟା ବିଷୟ ମୁଁ ସଂକ୍ଷିପ୍ତ କରିଦେଇଛି, କେତେଟା ବିଷୟ ନ ଜାଣିଲେ କ'ଣ। ହଁ, ଏଇ ଯୋଉ 19 ତାରିଖ ବୈଠକ ଡାକେ, ଏବେ ମୋ ପାଖକୁ ମେସେଜ ଆସିଛି।
ଇଏ ଥରେ ନୁହେଁ, ଇଏ ବାରମ୍ବାର
ବିଶୃଙ୍ଖଳା କରୁଛନ୍ତି।
ଲଢିଛନ୍ତି, ତାପରେ ଦଗା ଦେଇଛନ୍ତି। 100 ଜଣ ଲଢିଛନ୍ତି, ପୁଣି ଦଗା ଦେଇଛନ୍ତି।
ଆପଣ ଠିକ ମାର୍ଗଦର୍ଶନ ଦଉଛନ୍ତି।
ସେ ମନ ଇଚ୍ଛା ଯୋଉ ଏବେ ଯୋଉ
ନାଇଁ ଶୁଣନ୍ତୁ, ମୁଁ ଆଉ ଟିକେ ଗୋଟେ ମିନିଟ୍ ସାରି ଦଉଛି, ଗୋଟେ ମିନିଟ୍। କଥା ହଉଛି କ'ଣ ନା, ଏଇ ଯୋଉ 19, ମୁଁ ଗୋଟିଏ କଥା କହିଲି, ପ୍ରସ୍ତାବ ରଖିଲି ତାଙ୍କ ପାଖରେ କି ଆପଣ ଯୋଉ ଦିନଟା ଘୋଷଣା କରୁଛନ୍ତି, ସେଠୁ ନିବୃତ୍ତ ହୁଅନ୍ତୁ। ସେଇଟା ଘୋଷଣା କରନ୍ତୁ, ଏ ଘୋଷଣାରୁ ଆମେ ଓହରିଗଲୁ। ପରବର୍ତ୍ତୀ ସମୟରେ ସମସ୍ତେ ବସିକିରି ବିଚାର କରିସାରିଲା ପରେ ଯାଇକିରି ଆମେ ଗୋଟେ ସିଦ୍ଧାନ୍ତ ନେବୁ, ସମସ୍ତେ ସହମତି ନେବୁ। କିନ୍ତୁ ସେଠୁ ନ ଓହରିକିରି ତାକୁ ଆଖି ଆଗରେ ରଖିକିରି ବାରମ୍ବାର ମିଟିଂ ଡାକିବା, ବାରମ୍ବାର ଚାପ ସୃଷ୍ଟି କରିବା, ବାରମ୍ବାର ସୋସିଆଲ ମିଡିଆରେ ପ୍ରଚାର କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ସେ ୱିଡ୍ର କରିବେ ନା ଆଉ।
ୱିଡ୍ର କଲେ ହିଁ ଆମେ ବସିବା।
ମାର୍ଚ୍ଚ 10।
ଆମର ମୋ ମତ, ଓଡ଼ିଶା ମୋଟର ଚାଳକ ସଂଘର ମତ। ଦେଖନ୍ତୁ, ଆମେ ସମବାୟ, ଆପଣ ଜାଣିଛନ୍ତି, ନିର୍ମାଣ ଶ୍ରମିକ ଲାଗି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ କନଷ୍ଟ୍ରକ୍ସନ ୱାର୍କର ଲାଗି ଲଢ଼େଇ କଲେ 93 94ରୁ। ସେ 2007-8ରେ ଯାଇକି ଆଇନ ପ୍ରଣୟନ ହେଲା, ଯେଉଁଥିରେ କି ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଗଲା। ଆଜି ହଁ, ଛତା, ଜୋତା, ଭତ୍ତା, ସାଇକେଲ ଗୋଟେ ତାଙ୍କୁ ଦିଆଗଲା, ଝିଅ ବାହାଘର, ଆପଣଙ୍କର ଇଏ ପେନସନ, ତାଙ୍କର ଏଇ କରୋନା ସମୟରେ କିଛି। ତ ଆମେ ସେଇଭଳିଆ କହୁଛୁ, ଡ୍ରାଇଭର ମାନଙ୍କ ଲାଗି ବି ଗୋଟେ ସରକାର କଲ୍ୟାଣ ଆଇନ ଆଣୁ। ଯେଉଁମାନେ ଦିନ ରାତି ଏ ସମାଜର ଆଉ ଦେଶର ସେବା କରୁଛନ୍ତି, ସେମାନଙ୍କ ବହୁତ ସ୍ୱଳ୍ପ ଦରମାରେ କାର୍ଯ୍ୟ ସମୟ ନିର୍ଘଣ୍ଟରୁ ବହୁତ ସମୟ ଦେଇକି କାମ କରୁଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା। ଏଇଟା ହେଉଛି ଆମ ଦାବି। ସରକାର ଗୋଟେ ଆଇନ ପ୍ରଣୟନ କରୁ, ଆଇନ ମାଧ୍ୟମରେ ଆମକୁ କିଛି ସାହାଯ୍ୟ ସହଯୋଗ ଦଉ। ଏଇଟା ହିଁ ଗୋଟେ ସିଙ୍ଗଲ ପଏଣ୍ଟ। ତାପରେ ଆମେ ବି ଆମର ସଂଘମାନଙ୍କ ମାଧ୍ୟମରେ ବା ଆମର ଡ୍ରାଇଭର ଭାଇମାନଙ୍କ ମାଧ୍ୟମରେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା। କୋଉଠି କାହାର ବ୍ରେକଡାଉନ୍ ହେଇଗଲା, କାହାର ଅସୁବିଧା ହେଇଗଲା, କ'ଣ ଏଇ ଭାବନା ନେଇକରି କରାହେଇଛି, ଏତିକି ତ। ତା ଭିତରେ ଏଇ ଯୋଉ ଗୁଣ୍ଡାଗର୍ଦି, ଖରାପ ଭାଷା ଗାଳି କରିବା, ଏସବୁ କ'ଣ? ମୁଁ ଏଇ 40 ବର୍ଷର ଡ୍ରାଇଭର, ମୋ ପାଖରେ ସାର୍ଟିଫିକେଟ୍। ମୋତେ ଯେଉଁଦିନ 40 ବର୍ଷରେ ମୋର ରିଟାୟାରମେଣ୍ଟ କଲି, ମୋତେ ସ୍ପେଶାଲ ମୋତେ ଜୁନିୟର କଣ୍ଟ୍ରୋଲର ଟ୍ରାନ୍ସପୋର୍ଟ କରିଦେଇଥିଲେ। କିନ୍ତୁ ଯାହାଦ୍ୱାରା ଡ୍ରାଇଭରର ସର୍ଟେଜ ଥିଲା ଆଉ ମୁଁ ଡ୍ରାଇଭିଂ କରୁଥିଲି, ଡ୍ରାଇଭର ସୁପରଭାଇଜର ଥିଲି। ମୁଁ Steel Authority of India Limited, Government of India ସେଲ୍ରେ ମୁଁ ସର୍ଭିସ୍ କରୁଥିଲି। ମୋ ଦରମା ବି ଲକ୍ଷ ଥିଲା, ସବୁ ସୁବିଧା ଥିଲା। ଆମେ କାହିଁକି ଦରଦ ହେଇକିରି ଡ୍ରାଇଭରଙ୍କ ପ୍ରତି ସହାନୁଭୂତି କରୁ? ଇଏ ଗୋଟେ ଭାବନା, ଇଏ ଗୋଟେ ଭାଇଚାରାର କଥା ଅଛି।
ତେଣୁ ମୁଁ ଏତିକି ମୋ କଥା ବକ୍ତବ୍ୟ ରଖୁଛି। ମୁଁ କ୍ଷମା କରିବେ, ମୁଁ ଟିକେ କଥା ପ୍ରସଙ୍ଗରେ ଟିକେ ଆଗକୁ ପଳେଇଲି, ଆଉ କଥା ବହୁତ ଅଛି।
ଧନ୍ୟବାଦ।
ଭାଇମାନଙ୍କ ସୁଯୋଗରେ ମୁଁ କହୁଛି, ଆଜି ଆମେ ବିଭିନ୍ନ ସଂଘର ଭାଇମାନେ ଅଛନ୍ତି, ଆହୁରି ବି ସଂଘ ହଉ, ସମାଜ ଭିତରେ ଗୋଟେ ଜାଗରଣ ହେଇଛି, ଏଇଆ ହିଁ ଭାବୁଥିଲୁ ଆମେ। ଆଉ ଯେମିତି ଶପଥ ନେବାରେ ଚାଳକ ଭାଇ ନିଶା ପାଣି ଠାରୁ।